Back to my channel. Good morning ସମସ୍ତଙ୍କୁ। ଏବେ ତ ବାଜିଲାଣି 8:30, 9ଟା ହେଇଯିବ। ମୁଁ ଉଠିକି ଫ୍ରେଶ୍ ହେଇକି ବ୍ରଶ୍ କରିକି ବସିଛି ଆଉ ବ୍ରେକଫାଷ୍ଟ କିଛି ହେଇନି। ଏମିତି ବି ଆମର ବ୍ରେକଫାଷ୍ଟ ପ୍ରାୟ ଟାଇମ୍ ସ୍କିପ୍ ହେଇଯାଏ। ତ ଆଜି ଯେହେତୁ ଘରେ ସମସ୍ତେ ଅଛନ୍ତି, ତ ମାମା ନିଶ୍ଚୟ କିଛି ବନଉଥିବ। ତ ଖାଇ ଦେଇକି ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ତ ସଣ୍ଡେ ଆଉ ଆଜି ତ କିଛି ନନଭେଜ୍ ହେବାର ଅଛି। ନନଭେଜ୍ ହେଲେ ଆପଣମାନଙ୍କ ସହିତ ରେସିପି ତ ସିଓର ସେୟାର କରିବି। ଚାଲ ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ଆଜି ଯେହେତୁ ସଣ୍ଡେ, ତ ଆଜି ଟିକେ ବିରିୟାନୀ ହେବାର ପ୍ଲାନ୍ ଅଛି। ତ ଏବେ ଆମେ ବିରିୟାନୀକୁ ଭଲସେ, ସରି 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 ସରି, ଚିକେନକୁ ଭଲସେ ଧୋଇକି ଏବେ ମ୍ୟାରିନେଟ୍ କରିବା। ଏଠି ଏବେ ଅପା ଚିକେନ୍ ମ୍ୟାରିନେଟ୍ କରୁଛି। ଦେଖିବା ଆଜି ସେ କେମିତି ମ୍ୟାରିନେଟ୍ କରୁଛି। ତାପରେ ଲୁଣ। ଆମର ଏଠି 1200 ଚିକେନ୍ ଅଛି, ତ ଆପଣଙ୍କର ଯେତିକି ଚିକେନ୍ ଥିବ ସେଇ ହିସାବରେ ଲୁଣ ଦେବେ। ତାପରେ ହଳଦୀ ଗୁଣ୍ଡ, ସରି, ଧନିଆ ଗୁଣ୍ଡ, ତାପରେ ଅଳ୍ପ ବିରିୟାନୀ ମସଲା, ତାପରେ ଟିକେ ଚିକେନ୍ ମସଲା ପଡ଼ିବ, ସୋରିଷ ତେଲ, ତାପରେ ଅଳ୍ପ ଦହି, 2-3 ଡ୍ରପ୍ ବିରିୟାନୀ ଏସେନ୍ସ, କଲର୍ ହେବା ପାଇଁ ଟିକେ ଫୁଡ଼୍ କଲର୍, ଧନିଆ ପତ୍ର ଆଉ ପୁଦିନା ପତ୍ର। ଏଥିରେ ଅଳ୍ପ ଫ୍ରାଏଡ଼୍ ଅନିଅନ୍ ବି ପକାଇବା। ଏବେ ମ୍ୟାରିନେସନ୍ ପୁରା ରେଡ଼ି ଅଛି। ତ ଏବେ ତାକୁ 30 ମିନିଟ୍ସ ଟୁ 1 ଆୱାର ଫ୍ରିଜରେ ରଖିପାରିବେ କି ଇନଷ୍ଟାଣ୍ଟ ବି ବନେଇଲେ ଚଳିବ। ଏବେ ଚାଲିଛି ପିଆଜ ଫ୍ରାଏ। ମୋ ଭଉଣୀ କରୁଛି ପିଆଜ ଫ୍ରାଏ। ପିଆଜ ଫ୍ରାଏ ହେଇସାରିଲା ପରେ ଚିକେନ୍ କଷାକଷି କରିକି ଦମ୍ ଦେବା। ଆଉ ଏବେ ଉଠିଲ? ଏବେ ଉଠିକି ବ୍ରଶ କରୁଛି। ବ୍ରଶ କରିସାରୁ କଥା ହେବା। ତୁ କ'ଣ କରୁଛୁ?
ବ୍ଲଗ ଦେଖୁଛି ମୁଁ। ବୋଧେ କାଲିଠୁ ଲକ୍ଷେ ଥର ଦେଖ।
ଆଚ୍ଛା।
ଏତେ ଭଲ ଲାଗୁଛି।
ଆଉ ତୁ ଖାଲି ଏଇଟା ଦେଖିବା ଜାଣିଛୁ। କ'ଣ କହୁଥିଲୁ?
କହିଲେ ଆଜି ବିରିୟାନୀ ହଉଛି କହିଛୁ ତ?
ହଁ, କହିକି ରେସିପି ବି ଛାଡ଼ ଦେଖେଇ ସାରିଲେଣି ସେମାନେ, ଦେଖି ଅଧା ଦେଖି ସାରିଥିବେ।
ଠିକ ଅଛି।
ହଉ, ଖାଇଲେ ଦେଖିବା କ'ଣ ହେଉଛି। ଆଉ କ'ଣ କରୁଛ? ବ୍ରେକଫାଷ୍ଟ ଖାଉଛନ୍ତି, ଚକୁଳି ଚଟନି। ଭଲ ହେଇଛି?
ଆପଣ ତ କରିନାହାନ୍ତି।
କ'ଣ କହିଲୁ?
ଆପଣ ତ କରିନାହାନ୍ତି।
ତୁ ବି କରିନୁ। ଆଉ ବ୍ରେକଫାଷ୍ଟ କରୁ କରୁ ଲେଟ୍ ହେଇଗଲାଣି, 10:30। ତ ଏବେ ଆମର ବାହାରେ ସେଟଅପ୍ଟା ହେଇଛି ରୋଷେଇ ହେବା ପାଇଁ, କାହିଁକିନା ଆମ କିଚେନରେ ଆଇଁଷ ହୁଏନି। ଗ୍ୟାସ୍ ଲାଗିଲା, କଡ଼େଇ ବସିଲା। ଏବେ ମୁଁ ସବୁ ନେଇଯାଇଛି ଖଡ଼ା ମସଲା, ଡାଲଚିନି, ତେଜପତ୍ର, ଏଇଟା କ'ଣ କହନ୍ତି ଜାଣିନି, ଏଇଟା ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଆଉ ଏବେ କଡ଼େଇରେ ତେଲ ନେଇଯାଇଛି। ଆଉ ତେଲ ଗରମ ହେଲା ପରେ ଖଡ଼ା ମସଲା ତକ ପକେଇବା। ଦେବି କଞ୍ଚା ପିଆଜ। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଟମାଟୋ ପ୍ୟୁରି ପକାଇବା। ଟମାଟୋ କଷିବା ପାଇଁ ଅଳ୍ପ ଲୁଣ, କାହିଁକିନା ମୁଁ ତ ଚିକେନରେ ଅଲରେଡ଼ି ମ୍ୟାରିନେଟ୍ କରିଥିଲି, ଆଉ ଅଳ୍ପ ଟିକେ ହଳଦୀ। ତ ଏବେ ଟମାଟୋ ହେଇଗଲା ପରେ ମ୍ୟାରିନେଟେଡ଼୍ ଚିକେନକୁ ପକାଇଦେବା। ତ ଏବେ ଆଉ କିଛି କରିବାର ନାହିଁ, ଖାଲି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଚିକେନ୍ କଷିବା ଯାଏଁ ୱେଟ୍ କରିବା। ଚିକେନକୁ ଘୋଡ଼େଇ ଦେଇଥିଲି, 10ରୁ 15 ମିନିଟ୍ ହେଇଗଲାଣି। ଏବେ ତାକୁ କାଢ଼ିକି ପୁଣି ଆଉ ଥରେ ଗୋଳେଇବା। ଦେଖା ତ ବଢ଼ିଆ ଯାଉଛି, ବାକି ଟେଷ୍ଟ କେମିତି ହେଇଥିବ ଖାଇଲେ ସେଟା ଜଣାପଡ଼ିବ। ଚିକେନ୍ କଷାଟା ରେଡ଼ି ହେଇଯାଇଛି। ଚାଲ ଦମ୍ ଦେବା ଗୋଟେ ଗୋଟେ ଲେୟାର। ତ ଚାଲ ଲେୟାର ଦେବା। ଆଗ ଚିକେନ୍ ଦେବା। ତାପରେ ଭାତର ଗୋଟେ ଲେୟାର ଦେବା ଭଲ କି ବିଛେଇକି। ତାପରେ ଦେବା ଫ୍ରାଏଡ଼୍ ଅନିଅନ୍। ଧନିଆ ପୁଦିନା ପତ୍ର ଟିକେ, ତାପରେ ଅଳ୍ପ ଟିକେ ବିରିୟାନୀ ମସଲା, ତାପରେ 2-3 ଚାମଚ ଫୁଡ଼୍ କଲର୍। ଫୁଡ଼୍ କଲର୍ ବାସ୍ ଟିକେ କଲର୍ ହେବା ପାଇଁ, ମୁଁ ବାସ୍ ରେଡ଼୍ କଲର୍ଟା ହିଁ ନେଇଛି। ତାପରେ 2 ସ୍ପୁନ୍ ଘିଅ, ଆମର ଗୋଟେ ସ୍ପୁନ୍, ଆଉ ଟିକେ ବାସ୍ ବିରିୟାନୀ ଏସେନ୍ସ ଫ୍ଲେଭର୍ ପାଇଁ। ତ ଏବେ ହେଇଗଲା ଫାଇନାଲ୍ ସବୁ ଲେୟାର ଦିଆଦି। ଏବେ ଉପର ଖାଲି ଦେଇକି ତାପରେ ଦମ୍ ବସେଇବା। ଏବେ ଫ୍ରାଏଡ଼୍ ଅନିଅନ୍ ଯାହା ଯାହା ଦେଇଥିଲେ ଆଉ ଥରେ ରିପିଟ୍ କରିକି ଅଳ୍ପ ଧନିଆ ପୁଦିନା, ତାପରେ 2-3 ଚାମଚ ଫୁଡ଼୍ କଲର୍, ତାପରେ ଟିକେ ଘିଅ ଆଉ ଅଳ୍ପ ଟିକେ ବିରିୟାନୀ ଏସେନ୍ସ। ତାପରେ ଅଳ୍ପ କଟା କଞ୍ଚା ଲଙ୍କା ଦେଇକି ସଜେଇଦେବା। ଏବେ ଗୋଟେ ତାୱା ଉପରେ 15ରୁ 20 ମିନିଟ୍ ପାଇଁ ଦମ୍ ଦେଇଦେବା। ତାପରେ ଟେଷ୍ଟ କରିବା କେମିତି ହେଇଛି। ତ ଖୋଲିବା, ଦେଖିବା କେମିତି ଦେଖାଯାଉଛି। ଦେଖା ତ ବଢ଼ିଆ ଯାଉଛି। ତ ଏବେ ବଢ଼ା ବଢ଼ି କରିବା, ଖାଇବା। ବଢ଼ା ବଢ଼ି କରିକି ସମସ୍ତେ ଚାରିଜଣ ନେଇ ଆସିଛୁ, ଖାଇକି ଟେଷ୍ଟ କରିବା। ଆଉ ତା ପାଖରେ ତ ବଢ଼ିଆ ଲେଗ୍ ପିସ୍ଟା ପଡ଼ିଛି। ଖାଇକି କହ କେମିତି ହେଇଛି ଆଗ, ତାପରେ ଆମେ ଖାଇବୁ। ବଢ଼ିଆ? ସତରେ ବଢ଼ିଆ ନା ମିଛରେ ଖାଲି? ଆଚ୍ଛା ହଉ, ଆମେ ବି ଖାଉ, ଖାଇସାରିଲେ ତାପରେ ଦେଖିବା। ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଆମେ ସମସ୍ତେ ଖାଇକି ଟିକେ ଟିକେ ଶୋଇ ପଡ଼ିଥିଲୁ ସମସ୍ତେ। ଏବେ ଉଠିକି ମୁଁ ବାହାରିଛି, ମୋ ସାଙ୍ଗ ସାଙ୍ଗେ ଗୋଟେ ଜାଗାକୁ ଯିବି। ତ ମୁଁ ଯାଇକି ପହଞ୍ଚି ସାରେ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to
Galleria Shoppers Stop ଭିତରେ ଅଛୁ। ତ ମୋ ସାଙ୍ଗର କିଛି କିଣାକିଣି ଅଛି, ତ ଦେଖିବା ସେ କ'ଣ କିଣୁଛି କ'ଣ ନାହିଁ, ତାକୁ ପସନ୍ଦ ଆସୁଛି କି ନାହିଁ, ତାପରେ ମୁଁ ଦେଖାଉଛି।
ଆଜି ଏଥର ସପୋର୍ଟ ନେଇଯିବା।
ଦୁଇଟା ଡ୍ରେସ୍ ଚଏସ୍ ହେଇଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା। ତ ଏବେ ଆମର ସପର୍ସ ଷ୍ଟପ୍ରୁ ସପିଂ ସରିଲା। ତ ଦେଖିବା ଆଉ କ'ଣ କ'ଣ ଦେଖୁଛି। ଏଇଠି ତ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଗ୍ୟାଲେରୀରୁ ଆସିଲା ପରେ ଆମେ ସବୁ ଭଉଣୀମାନେ ଭାବିଲୁ ଯେ ଚାଲ ଆଉ ଗୋଟେ କେଉଁଠିକି ଯିବା। ତ ଏବେ ଆମେ ଯାଉଛୁ ଆଉ ଗୋଟେ ବଢ଼ିଆ ଜାଗାକୁ। ଯାଇକି ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ ଏଇଟା ଆମର ଲିଙ୍ଗରାଜ ମନ୍ଦିର ବାଟ ଦେଇକି ଆମେ ଯାଉଛୁ। ଆଉ ଲିଙ୍ଗରାଜ ମନ୍ଦିର ପାଖରେ ତ ଗୋଟେ ବଢ଼ିଆ ଜାଗାଟେ ଅଛି, ଯେଉଁଟାକି ବିନ୍ଦୁସାଗର। ବହୁତ ଲୋକ ଆସି ସନ୍ଧ୍ୟା ଟାଇମ୍ରେ ବସିକି ଏଇଠି ଭ୍ୟୁକୁ ଏନ୍ଜୟ କରନ୍ତି ଆଉ ବଢ଼ିଆ ଲାଗେ, ରିଲାକ୍ସ ଲାଗେ ଏଇଠି ବସିଲେ। ତ ଏବେ ତ ବିନ୍ଦୁସାଗରରେ ବି ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଚାଲିଛି, ତ ସେଥିପାଇଁ ମନ୍ଦିରଟା ବହୁତ ବଢ଼ିଆ ସେ ଲାଇଟ୍ରେ ଡେକୋରେସନ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ସମସ୍ତେ ଆସିଛୁ ମୁକ୍ତେଶ୍ୱର ଟେମ୍ପଲ୍। ଦେଖିବା ଚାଲ ଭିତରେ କେମିତି କ'ଣ ଅଛି। ବହୁତ ଲୋକ ତ ଆସିଥିବେ, ଜାଣିଥିବେ କେମିତି କ'ଣ, ତଥାପି ଯେଉଁମାନେ ଆସିନଥିବେ।
ଏଠି ଜୋତା ଚୋରି କରିବା।